ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଗଛ ସବୁ ଆଣିଛି, ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ତାହେଲେ ସେଇ ଗଛ ଗୁଡ଼ିକୁ ମଧ୍ୟ ରଖିଲେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ବଢ଼ିବ। ତାହେଲେ ସେ ଗଛ ଗୁଡ଼ିକ କ'ଣ ଫ୍ରେଣ୍ଡସ୍? ଗୋଟିଏ ଗଛ ମୁଁ କହୁଛି କ'ଣ, ବେଲ ଗଛ। ଆପଣମାନେ ଏଇ 5ଟି ଗଛକୁ ଯଦି ରଖୁଛନ୍ତି ଘରେ, ଆପଣଙ୍କର ନିଶ୍ଚିତ ଭାବରେ ସକାରାତ୍ମକ ଉର୍ଜା ଆସିବ। ଏଇ 5ଟି ଗଛ ହେଲା, ପ୍ରଥମେ ହେଲା କ'ଣ ନା ଆପଣଙ୍କର ବେଲ ଗଛ। ବେଲ ଗଛ ଯଦି ଆପଣମାନେ ଶିବଙ୍କୁ ଦେଉଛନ୍ତି ପତ୍ର ତାର କାଢ଼ିକି, ତାହେଲେ ଆପଣଙ୍କର ମଧ୍ୟ ଶିବ ପ୍ରସନ୍ନ ଆପଣଙ୍କ ଉପରେ ହୁଅନ୍ତି। ଆପଣଙ୍କର ଘରେ ମଧ୍ୟ ଯଦି ବେଲ ଗଛ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଲଗେଇ ରଖୁଛନ୍ତି, ଆପଣଙ୍କର ବହୁତ ସମସ୍ୟାର ସମାଧାନ ମଧ୍ୟ ହେଇଥାଏ, ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ରହେ। ଆପଣଙ୍କ ଘରେ ଯଦି ଶିବ ମଧ୍ୟ ବାସ କରିବେ, ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ଏଇ ଗଛ ରଖିଲେ। ଆପଣମାନେ ଏଇ ଗଛଟିକୁ ନିଶ୍ଚିତ ଭାବରେ ରଖନ୍ତୁ ଘରେ ଆଉ କେୟାର ନିଅନ୍ତୁ। ଭଲ ଯଦି ଗ୍ରୋଥ ଏଇ ଗଛଟି ଭଲ ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ମଧ୍ୟ ଆସିବ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡ, ସେ ଗଛଟି କ'ଣ? Jade plant. Jade plant ମଧ୍ୟ କୁବେରଙ୍କର ଗଛ, ଆକୁ ମଧ୍ୟ କୁହନ୍ତି କୁବେର ପ୍ଲାଣ୍ଟ ମଧ୍ୟ କିଏ କିଏ ମଧ୍ୟ କୁହନ୍ତି। ଏଇ ଗଛଟିକୁ ଯଦି ଆପଣମାନେ ରଖୁଛନ୍ତି, ଏଇ ଗଛରେ ମଧ୍ୟ ରଖିଲେ ଆପଣଙ୍କର ଯେଉଁ ପଇସା ପତ୍ର ଘରେ ଅଭାବ ହେଉଥିବ, ଯେ ସେ ଗଛଟା ଆପଣଙ୍କୁ ପଇସା ଦେଇଦେବନି ଫ୍ରେଣ୍ଡସ୍, ଆପଣଙ୍କର କିଛି ନା କିଛି କରେଇବ। କିଛି ଯଦି ହେଉନଥିବ ଜବ୍, ଆପଣଙ୍କୁ ଜବ୍ କରେଇବ। ଆପଣଙ୍କର ପଇସା ନଥିଲେ ପଇସା ମଧ୍ୟ ରଖିବ। ଏହିପରି ଯେଉଁ ପ୍ରୋବ୍ଲେମ୍, ଆର୍ଥିକ ସମସ୍ୟା, ଆର୍ଥିକ ସମସ୍ୟାର ସମାଧାନ କରେଇବ ଏଇ ଗଛଟି ଆପଣମାନେ ଯଦି ରଖୁଛନ୍ତି। ନିଶ୍ଚିତ ଭାବରେ ରଖନ୍ତୁ। ବହୁତ ଗଛର ଏଇ ଗଛର ଚାହିଦା ବେଶୀ। ଏଇ ଗଛଟି ଆପଣମାନେ ଯଦି ବେଶୀ ରଖୁଛନ୍ତି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ବାସ କରିବେ, କୁବେର ବାସ କରିବେ। କିନ୍ତୁ ଗଛଟି ଗ୍ରୋଥ୍ କରନ୍ତୁ, ଗଛଟିକୁ ଭଲ ଭାବରେ ଗ୍ରୋଥ୍ କରି ଭଲ ଯଦି ରଖୁଛନ୍ତି ତାକୁ, ଏଇ ଗଛ ଗୁଡ଼ିକ, ବାସ୍ତୁ ଗଛ ଗୁଡ଼ିକୁ ଫ୍ରେଣ୍ଡସ୍, ଅଲଗା କିଛି ଖରାପ ପାଣି ଦିଅନ୍ତୁନି, ଆପଣମାନେ ଭଲ ପାଣି ହିଁ ଦିଅନ୍ତୁ। ଗଛଟିକୁ ନିଶ୍ଚିତ ଭାବରେ କେୟାର ନେଲେ ଆପଣଙ୍କର ଗଛ ମଧ୍ୟ ଭଲ ହେବ। ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ସେଇଠି ହେଉଛି ଓଡ଼ିଶା ବ୍ଲଗର ନିରୁପମା। ଯଦି ତାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ଆଉ ଗଛର କେୟାର ନେଇଯିବେ। ସେଇ ଭିଡ଼ିଓରେ, ସେଇ ଚ୍ୟାନେଲରେ ମୁଁ ଭିଡ଼ିଓ ଆଣେ କେବଳ ଏଇ ଗଛର କେୟାର, କେମିତି ସିଡ଼୍ସ ଜର୍ମିନେସନ୍ ହେବ, କେମିତି ଗଛରେ ଫୁଲ ଫଳ ହେବ, ଏଇସବୁ ଆଣେ। ଆପଣମାନେ ଦେଖନ୍ତୁ, କେୟାର ମଧ୍ୟ ନେଇଯାଆନ୍ତୁ, ବହୁତ ବଢ଼ିଆ ହେବ ଗଛ ଗୁଡ଼ିକ। ଏଇ ଗଛଟିକୁ ଫ୍ରେଣ୍ଡସ୍ ବେଶୀ ପାଣି ଦିଅନ୍ତୁନି, 2-3 ଦିନରେ ପାଣି ଦିଅନ୍ତୁ। ଯଦି ବେଶୀ ପାଣି ହେଇଗଲା, ତାହେଲେ ଏଇ ଗଛଟି ମଧ୍ୟ ମରିଯାଇପାରେ। ଏଇ ଗଛଟି ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରେ ସେତେ ଲକ୍ଷ୍ମୀ କୁବେର ମଧ୍ୟ ବାସ କରିବେ। ଶମି ଗଛ, ଶମି ଗଛ ମଧ୍ୟ ଘରେ ଯଦି ରଖି ପୂଜା କରୁଛନ୍ତି, ଆପଣଙ୍କର ଯଦି ଶନି ଅନ୍ତର ଅଛି କି ଶନି ଦଶା ପଡ଼ିଛି, ତାହେଲେ ଆପଣଙ୍କର ଶନି ମଧ୍ୟ ଶାନ୍ତ ହୁଅନ୍ତି। ଆପଣ ଯଦି ଏଇ ଗଛଟି ରଖୁଛନ୍ତି, ଠିକ୍ ଭାବରେ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ 7.5 ମଧ୍ୟ ଯଦି ଲାଗିଥିବ, 7.5ରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଏଇ ଶମିପତ୍ର ଯଦି ଆପଣମାନେ ସୋମବାର, ଚତୁର୍ଦ୍ଦଶୀ, ସଂକ୍ରାନ୍ତିରେ ଅର୍ପଣ କରୁଛନ୍ତି ଶିବ ମହାଦେବଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କର ଉପରେ ନିଶ୍ଚିତ ଭାବରେ ମହାଦେବ ଶିବଙ୍କର ମଧ୍ୟ କୃପା ମଧ୍ୟ ପଡ଼ିବ। ଆପଣଙ୍କର ସବୁ କର୍ମର ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ମଧ୍ୟ ହେବ, କର୍ମ ମଧ୍ୟ ଠିକ୍ ଭାବରେ କରିପାରିବେ, ଆପଣଙ୍କ ଘରେ ସବୁ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ପାନ ଗଛ, ପାନ ଗଛ ମଧ୍ୟ ଏମିତି ଗୋଟିଏ ଗଛ ଫ୍ରେଣ୍ଡସ୍, ଏଇଠି ତ ଔଷଧୀୟ ପ୍ଲାଣ୍ଟ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଏଇ ଗଛଟି ଯଦି ରଖୁଛନ୍ତି, ଏଇଠି ମଧ୍ୟ ଶିବଙ୍କୁ ମଧ୍ୟ ଦେଲେ ଶିବ ମଧ୍ୟ ପ୍ରସନ୍ନ ହୁଅନ୍ତି। ସୋମବାର ଉପୁଲୁ ଗୁଆ ଥୋଇ ଆପଣ ଯଦି ଶିବଙ୍କୁ ଦେଉଛନ୍ତି, କିମ୍ବା ଆପଣ ଏଇ ପତ୍ରକୁ ରାମ ଲେଖି ଏଇ ଚନ୍ଦନ, ଅରେଞ୍ଜ କଲର୍ର ଯେଉଁ ହନୁମାନଙ୍କ ଚନ୍ଦନରେ ରାମ ଲେଖି ଯଦି ହନୁମାନଙ୍କୁ ଦେଉଛନ୍ତି, ତାହେଲେ ବହୁତ 21ଟି, 11ଟି, 108ଟି, 51ଟି ଯଦି ଦେଉଛନ୍ତି ମଙ୍ଗଳବାର କି ଶନିବାର, ତାହେଲେ ମଧ୍ୟ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ଆପଣଙ୍କ ଉପରେ ମଧ୍ୟ।
ଖୁସି ହେବେ ହନୁମାନ। ହନୁମାନ ମଧ୍ୟ ପ୍ରସନ୍ନ ହେଇ ଆପଣଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ କରିଦେବେ। ଏଇ ଗଛଟିକୁ ଆପଣମାନେ ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। ଏଇ ଗଛ ମଧ୍ୟ ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଧନ ମଧ୍ୟ ବୃଦ୍ଧି ହେବ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ଏଇ ଗଛ ଲଗାଇଲେ ଆପଣଙ୍କର ସକାରାତ୍ମକ ମଧ୍ୟ ଆସିବ। ପାନ ଗଛ ତ ମୁଁ କହିଲି ଫ୍ରେଣ୍ଡସ୍, ଆଉ ଗୋଟିଏ ଲଗାଇବା କ'ଣ? ଏଲୋଭେରା ଗଛ। ଏଲୋଭେରା ଗଛ ମଧ୍ୟ ଏମିତି ଗୋଟିଏ ଗଛ ଫ୍ରେଣ୍ଡସ୍। ଏଇ ଗଛଟି ମଧ୍ୟ ଆପଣ ଯଦି ଘରେ ଦୃଷ୍ଟି ପଡ଼ୁଛି, ଆପଣ ଏଇ ଗଛଟି ଲଗାନ୍ତୁ ଘରେ। ମୁଁ ବାରମ୍ବାର ଭିଡ଼ିଓ ମଧ୍ୟ ଆଣିଲିଣି ଆପଣମାନଙ୍କ ପାଇଁ। ଆପଣ ଏଇ ଏଲୋଭେରା ଗଛଟିକୁ ଆପଣ ଯଦି ଫ୍ରଣ୍ଟ ଗଛର ଘରର ସମ୍ମୁଖରେ ରଖୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ହୋଇଥାଏ, ଆପଣଙ୍କ ଘରକୁ ମଧ୍ୟ ଦୃଷ୍ଟି ପଡ଼ିନଥାଏ। ଏଇ ଗଛଟି ବହୁତ ଭଲ ଗଛ, ଆପଣଙ୍କର ସକାରାତ୍ମକ ଉର୍ଜା ମଧ୍ୟ ଆସିବ ଏଇ ଗଛଟି ରଖିଲେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ସେ ଗଛ କ'ଣ? Snake plant. Snake plant ମଧ୍ୟ ଆପଣ ଘରେ ଯଦି ରଖୁଛନ୍ତି, ବହୁତ ଭଲ ହୋଇଥାଏ, ସକାରାତ୍ମକ ଉର୍ଜା ଆଣିଥାଏ, ନକାରାତ୍ମକ ଉର୍ଜା ମଧ୍ୟ ଛାଡ଼ିଥାଏ। ଏଇ ଗଛଟି ଆପଣଙ୍କର ବିଷାକ୍ତ ଯେଉଁ ଜଳବାୟୁରେ ବିଷାକ୍ତ ଜିନିଷ ସବୁ ଥିବ, ସେ ନେଇଯିବ ଆଉ ଭଲ ଅମ୍ଳଜାନ ମଧ୍ୟ ଛାଡ଼ିବ। ଏଇ ଗଛଟି ରହିଲେ ସକାରାତ୍ମକ ଉର୍ଜା ଆସେ, ନକାରାତ୍ମକ ଉର୍ଜା ମଧ୍ୟ ଚାଲିଯାଏ। ଆପଣଙ୍କ ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼େ, କଳହ ମଧ୍ୟ କ୍ଲେଶ ମଧ୍ୟ ଲୋପ ପାଇଯାଏ, ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରଖେ। ଆପଣ ଯଦି ଏଇ ଗଛ ସବୁ ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘର ମଧ୍ୟ ଖୁସିର ଲହରୀ ମଧ୍ୟ ଆପଣଙ୍କ ଘରେ ବଜାଇ ରହିବ, ଆପଣ ଖୁସିରେ ମଧ୍ୟ ରହିବେ। ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ମଧ୍ୟ ସମସ୍ୟାର ସମାଧାନ ମଧ୍ୟ କରିନେବେ। ବାସ୍ତୁ ସମସ୍ୟାର ସମାଧାନ ହିଁ ସବୁଠୁ ବଡ଼ ଜିନିଷ। ମୁଁ କାନ୍ଥ ଭାଙ୍ଗିବାକୁ କହୁନି, ଘର ଭାଙ୍ଗିବାକୁ କହୁନି, କେବଳ ଛୋଟ ଛୋଟ ରିମେଡ଼ି ଦେଉଛି, ଆପଣମାନେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ ସମସ୍ତେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।